ଭାଇ, ଆରେ ଏଠି କ'ଣ ଗୋଟେ ଜମାଣିଆ ନାଚ ଫାଚ ଚାଲିଲାଣି, ପାଟି ପାଟି ଚାଲିଛି କିରେ ନାରାୟଣ? ଆଉ ଇଲେକ୍ସନ ଟାଇମ୍ ମାନେ ଗଳିକନ୍ଦିରେ ଡେଲି ଡେଲି ପାଟି। ଆରେ ହେଇ, ଆରେ ଦେଖିଲେ ଦେଖିଲେ ଆଜ୍ଞା, ନଚାଳିଙ୍କ ଭିତରେ ଆମର ଜୟପୁର କଂଗ୍ରେସ ବିଧାୟକ ଭାଲୁ ଭାଇନା ଦୁଶୁଛନ୍ତି ନା କ'ଣ? ଦୁଶୁଛନ୍ତି ନୁହଁ, ଭାଲୁ ଭାଇନା ହୋ। ଆରେ ଭାଇ, କି କଥା, ସିଆଡ଼େ କଂଗ୍ରେସର କନ୍ଦାକଟା ଠେଲା ପେଲା ନାଇଁ ନଥିବା ଟେନସନ୍। ଆରେ ଏଠି ଦେଖିଲା ବେଳକୁ ଭାଲୁ ଭାଇ ଆମର ନାଚି ଚାଲିଛନ୍ତି। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ଆପେ ବଚିଲେ ବାପର ନା ନୁହଁ। ଯିଏ ପିଟାପିଟି ହବା କଥା ହୁଅନ୍ତୁ, କାନ୍ଦିବା କଥା କାନ୍ଦନ୍ତୁ କି ଇସ୍ତଫା ଦେବା କଥା ଦେଇଦିଅନ୍ତୁ, ଆମକୁ ଟିକେଟ ମିଳିଛି ମାନେ ଆମେ ମାଡ଼ି ଯିବୁ। ସତରେ କି ଗୀତ କି ନାଚ କିରେ ବୀରେ ନାରାୟଣ। ଭାଲୁ ଭାଇନା ସିନା ଏଠି ଏମିତି ଡ୍ୟାନ୍ସ କରୁଛନ୍ତି, ହେଲେ ୟାକୁ ଦେଖିକି ବିରୋଧୀ ରବି ଭାଇନାଙ୍କର ମନ କ'ଣ ହଉଥିବ ସେଇ କଥା ଆମ ମନକୁ ପାଉଛି। କ'ଣ କହିଲେ? ସିଏ ବି ନାଚୁଥିବେ? ଆ ନାଇଁ ମ, 5 ବର୍ଷ ହେଲାଣି ପୁରା ପାୱାର ନାହିଁ ସାରଙ୍କର, ଇଞ୍ଜିନରେ ଟୋଟାଲ ତେଲ ପଡ଼ିନି, ଗାଡ଼ି କେମିତି ଗଳିବ? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିପାରିବେନି। ସିଏ ହେଉଛନ୍ତି ସ୍ୱୟଂ ରବି, ସକଳ ଶକ୍ତିର ଉତ୍ସ। ଏଥର ସିଏ ଗାଡ଼ି ଷ୍ଟାର୍ଟ କରିବାକୁ ତେଲ କିଣୁଛନ୍ତି। ବୁଝିପାରୁନାହାନ୍ତି କ'ଣ? ମାନେ ଭୋଟରମାନଙ୍କୁ ମନେଇବାରେ ଲାଗିଛନ୍ତି ହୋ।
ତାକୁ ମୁଁ କିଭଳି ଭାବରେ ପଇସା
ଆରେ ନାରାୟଣ, ଟିକେ କାନ ଡେରିଲୁ, ରବି ଭାଇନା କ'ଣ କହୁଛନ୍ତି ଟିକେ ଶୁଣିଲୁ।
ମଦ ପିଇକିରି ଡାନ୍ସ କରିବା ଛଡ଼ା ଇଏ 5 ବର୍ଷରେ ଅନ୍ୟ କୌଣସି କାର୍ଯ୍ୟ ଆମର ଯିଏ ନେତୃତ୍ୱ ନେଉଥିଲେ ସେ କରିନାହାନ୍ତି।
ଏଇ ଦେଖିଲେ ଆମେ କ'ଣ କହୁଥିଲୁ, ଭାଲୁ ଭାଇନାଙ୍କ ନାଚ ଉପରେ ରବି ଭାଇନାଙ୍କର ଫୁଲ ନଜର। ସତରେ ଆଜ୍ଞା ଟିକେ ଭାବିଲେ, ରବି ଆଉ ତାରା କେବେ ପଡ଼ିଲେଣି ନା ଆଜି ପଡ଼ିବ?
ଆମ ମା ଭଉଣୀଙ୍କର ଅଣ୍ଟାକୁ ଧରିକି ଆମେ ଡାନ୍ସ କରିପାରିବାନି, ଆମେ ମଦ ପିଇକି ଡାନ୍ସ କରିପାରିବା ନାହିଁ। ଆମ ମା ଭଉଣୀଙ୍କ ସାଙ୍ଗରେ ଆମ ମା ଭଉଣୀଙ୍କର ଇଜ୍ଜତ ରହିଛି, ଜୟପୁରର ମା ଭଉଣୀଙ୍କର ଇଜ୍ଜତ ବି ରହିଛି।
ହେଇ ଆଉ କ'ଣ କହିଲେଣି ଶୁଣନ୍ତୁ ଆଜ୍ଞା, ଆମ ମା ଭଉଣୀଙ୍କର ଇଜ୍ଜତ ଅଛି। ଭାଇ, କିଏ କେତେ କାହାର ଇଜ୍ଜତ ରଖିଛି କି ଇଜ୍ଜତ ନେଇଛି ସବୁ ଭୋଟ ପରେ ଜଣା ପଡ଼ିବ। ଆମେ କିନ୍ତୁ ଖସିଯିବା ଏଠୁ, ଚାଲନ୍ତୁ।